Hi Soumya, good morning.
Hi, good morning. ଆସ ବସ।
Thank you.
ଏତେ ସକାଳୁ ସକାଳୁ କଲ୍ ନ କରିକି ଏଠି?
ସରପ୍ରାଇଜ। ଆଚ୍ଛା, ଆଜି ମହାଶିବରାତ୍ରି ପାଇଁ ତମେ ଫାଷ୍ଟିଂ ରଖିଛ ନା?
ହଁ, ଫାଷ୍ଟିଂ ରଖିଛି, ସେଥିପାଇଁ ତ କିଛି ସଲିଡ୍ ଖାଉନି, ବସ୍ ଖାଲି ଜୁସ୍ ଟିକେ। ଆଚ୍ଛା ତମେ କୁହ, ସକାଳୁ ସକାଳୁ କେମିତି ଆସିବା ହେଲା?
Okay, leave this topic. Listen, ତମ ଡାଡ୍ ଏବେ ଏଇ ଟାଉନରେ ଅଛନ୍ତି ନା ବାହାରେ କୋଉଠି?
ହଁ, ଡ୍ୟାଡ୍ ତ ଏଠି ଅଛନ୍ତି, ହେଲେ କାହିଁ କ'ଣ ହେଲା?
ଆକ୍ଚୁଆଲି ମୁଁ ତାଙ୍କୁ ଟିକେ ଭେଟିବାକୁ ଚାହୁଁଛି। ଏନଗେଜମେଣ୍ଟ ବିଷୟରେ ଡାଡ୍ଙ୍କ ସହିତ ଟିକେ ଡିସ୍କସନ୍ ହେବାର ଅଛି। ଯାହା ହଉ, ଭଲ ହେଲା ଡାଡ୍ ଏଇ ଟାଉନରେ ହିଁ ଅଛନ୍ତି।
Wow Raj, really so nice of you Raj.
And ହଁ, ତମର ଯେଉଁ ଫ୍ରେଣ୍ଡ ବଣ୍ଟି, ତାକୁ ବି ଆମ ଏନଗେଜମେଣ୍ଟ ପାର୍ଟିରେ ଇନଭାଇଟ୍ କରିବ ନା କ'ଣ କହୁଛ?
ଓକେ, ଠିକ୍ ଅଛି।
ଆରେ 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 ଆରେ, ମୁଁ ଜାଣିଛି ତୁ ଆଗରୁ କେବେ ଏ ଜାଗର ଓଷା କରିନୁ।
ତମେ ପୂଜା, ବାର, ବ୍ରତ, ଓଷା ଏସବୁ କଣ ପାଇଁ? ତମେ ତ ଏସବୁ ଆମ ଘରେ କରିବା ମୁଁ କେବେ ଦେଖିନି।
ଦେଖ,
ଏଠି ଏତେ ସଂସ୍କାରୀ ନାଟକ କରିବା କଣ ଦରକାର?
ଅଛି, ଦରକାର ଅଛି ମା। ଶୁଣ, ଆମେ ଏବେ ୟାଙ୍କ ଘରକୁ ଆସିଛେ, ତେଣୁ ତାଙ୍କ ଭଳିଆ ଆମକୁ ଅଳ୍ପ ବହୁତ ନାଟକ କରିବାକୁ ପଡ଼ିବ। ତାଙ୍କ ଭଳିଆ ଟିକେ ଦେଖେଇ ହବାକୁ ପଡ଼ିବ। କଥାରେ ଅଛି ପରା, ଯେ ଦେଶେ ଯାଇ ସେ ଫଳ ଖାଇ।
ହଁ ଯେ, କିନ୍ତୁ ମତେ ଏଠି ଏସବୁ କରିବା ଭଲ ଲାଗୁନି।
କିନ୍ତୁ ମା, ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ବହୁତ ନାଟକ କରିବାକୁ ପଡ଼ିବ ଆମକୁ। ହଉ, ଛାଡ଼ ସେ କଥା।
ମୁଁ ସବୁ ଜାଣିଛି। ହଁ, ମୁଁ ସବୁ ଜାଣିଛି।
ମା, ସେ ଝିଅ ତ ଦେଖିଦେଲା, ସେ ଯଦି ତଳକୁ ଯାଇ କହିଦବ ଆମେ ଏଠି ଖାଉଛେ, ତାହେଲେ କଣ ହବ?
ମା ବୁଲବୁଲ, ତୁ ଏଠି?
ଓ ମାମା, ସେଇ କଥା ମୁଁ ତୋତେ କେତେ ଥର କହିବି। ପୂଜା ସରିଲା ମାନେ ମୁଁ ଘରକୁ ପଳେଇବି, ଡେରି କରିବିନି, ହେଲା? ହଁ, ଠିକ ଅଛି, ମୁଁ ଜାଣିଛି। ରହିଲି। ବଡ଼ ମ୍ୟାଡାମ କହିଛନ୍ତି ପୂଜା ପାଇଁ ଶୀଘ୍ର ରେଡି ହେଇଯାଆନ୍ତୁ।
ହଁ, ଆମେ ଯାଉଛୁ।
ସେ ହାତରେ କ'ଣ?
ଏଥିରେ ଫୁଲ ଅଛି, ପୂଜା ପାଇଁ ଫୁଲ।
ହଉ, ଠିକ ଅଛି, ତଳକୁ ଆସନ୍ତୁ ଜଲ୍ଦି।
ହଁ। ଆରେ ରେ, ଏ ଝିଅଟା ସବୁଥିରେ ନାକ ପୁରଉଛି।
ପ୍ରଭୁ, ମୁଁ ଖାଲି ଗୋଟେ ଝିଅକୁ ଭଲ ପାଇଥିଲି, ତା ଛଡ଼ା ମୁଁ ଆଉ କି ପାପ କରିଛି? ଭଲ ପାଇବା କ'ଣ ପାପ? ତାହେଲେ ମୁଁ ଏମିତି ଦଣ୍ଡ ପାଉଛି କାହିଁକି? ପ୍ରଭୁ, ଆଜି ତୁମର ପୂଜା, ଆଉ ଆଜି ଭଳି ଦିନରେ ମୋ ସାଙ୍ଗରେ ଏମିତି ହବାର ଥିଲା।
What? Today itself? ମାନେ ଆଜି?
ହଁ ସାର୍, ଆଜି।
ବଟ୍ ୟଙ୍ଗ ମ୍ୟାନ୍ ଏତେ ତରତର କାହିଁକି?
ଜଲ୍ଦି ଆମର ଏନଗେଜମେଣ୍ଟ ହେବାଟା ସୌମ୍ୟା ଚାହୁଁଛନ୍ତି ସାର୍, ଆଉ ମୁଁ ବି ଚାହୁଁଛି। ଆମେ ଦୁଇ ଜଣ ଯେତେବେଳେ ପରବର୍ତ୍ତୀ ଜୀବନ ସାଥୀ ହେଇ କାଟିବାକୁ ଡିସାଇଡ଼୍ କରିସାରିଛୁ, ତାହେଲେ ଆନାଉନ୍ସ କରିବାକୁ ଏତେ ଡେରି କାହିଁ କରିବୁ?
ବଟ୍ ତମର ଜାଣି ରଖିବା ଦରକାର ଯେ ତମର ଯାହା ସହିତ ଏନଗେଜମେଣ୍ଟ ହବ ସିଏ ହେଉଛି ସୌମ୍ୟା ପଟ୍ଟନାୟକ, ମାଇ ଡଟର, ମୋ ଝିଅ। ମୋ ଝିଅ ସହିତ। ଆଉ ମୁଁ ଚାହୁଁଛି ମୋ ଝିଅର ଯେତେବେଳେ ଏନଗେଜମେଣ୍ଟ ହବ ଏ ଏଣ୍ଟାୟାର ସିଟି ଜାଣିବ। ତମେ କହୁଛ ଆଜି କରିବାକୁ? ଏଟା କେମିତି ପସିବଲ ହବ ମା?
ଓହୋ ଡ୍ୟାଡ୍, ସେଲିବ୍ରେଟ୍ କରିବା ପାଇଁ ତ ବାହାଘର ଅଛି ନା, ଏନଗେଜମେଣ୍ଟଟାକୁ ଆମେ ନର୍ମାଲ ୱେରେ କରିଦେବା। ତା ଛଡ଼ା ଆମେ ଡିସାଇଡ୍ କରିଛୁ ଏନଗେଜମେଣ୍ଟଟା ଗୋଟେ ନର୍ମାଲ ଫଙ୍କସନ୍ ହେବ, ଆଉ ସେଥିରେ ଆମେ ବାସ୍ ଖାଲି ଆମ କ୍ଲୋଜ୍ ଫ୍ରେଣ୍ଡକୁ ଡାକିବୁ।
ଠିକ ଅଛି, ଆଉ ତୁ ଯଦି ଚାହୁଁଛୁ ତାହେଲେ ସେୟା ହିଁ ହଉ। ଆଫ୍ଟର ଅଲ୍ ମୁଁ ଯାହା ବି କରିବି ତୋର ଖୁସି ପାଇଁ କରିବି ନା ମା? Whatever you say, my sweet princess.
Okay, all set. ଏବେ ଆମକୁ ଆମ ସବୁ ଫ୍ରେଣ୍ଡମାନଙ୍କୁ କଲ୍ କରିକି ଇନଭାଇଟ୍ କରିବାକୁ ପଡ଼ିବ। ଆଉ ହଁ, ସ୍ପେଶାଲ ଫ୍ରେଣ୍ଡମାନଙ୍କୁ ଯେମିତି ଭୁଲି ନ ଯାଅ।
ବଣ୍ଟି ବିଶ୍ୱାଳ।
ବଣ୍ଟି? ସିରିୟସଲି? ହେଲେ ତାକୁ କାହିଁ ଇନଭାଇଟ୍ କରିବା? ତାକୁ ଇନଭାଇଟ୍ କରିବା କିଛି ଦରକାର ନାହିଁ। ଇନଫ୍ୟାକ୍ଟ ସେ ମୋର କ୍ଲୋଜ୍ ଫ୍ରେଣ୍ଡ ବି ନୁହଁ। ଫରଗେଟ୍ ହିମ୍।
ମୁଁ ଭୁଲି ପାରିବିନି ସୌମ୍ୟା। ତା ଛଡ଼ା ମୁଁ ତାକୁ କାହିଁକି ଭୁଲିବି? ଟୋକାଟା ବହୁତ କାମରେ ଆସିବ, ତାକୁ କଲ୍ କର।
ହେଲେ ସେ କାହିଁ ଆସିବ ବୋଲି ତମେ ଭାବୁଛ? ମୁଁ ଯଦି ତୋ ଜାଗାରେ ଥାନ୍ତି ତ ବିଲକୁଲ ଆସିନଥାନ୍ତି।
ସେ ଆସିବ, ତମେ ଯଦି ତାକୁ କଲ୍ କରିବ ତାହେଲେ ସେ ପକ୍କା ଆସିବ।
ହଉ ଠିକ୍ ଅଛି, ହେଲେ ତା ଆଗରୁ ମୁଁ ମୋର ଯୋଉ ଯୋଉ ସାଙ୍ଗମାନଙ୍କୁ ଡାକିବି ତାର ଆଗ ଗୋଟେ ଲିଷ୍ଟ କରିଦିଏ।
କେମିତି ମୁଁ ଭୁଲି ପାରିବି ସେ ବଣ୍ଟି ବିଶ୍ୱାଳକୁ, ଯିଏ ମୋରି ସାମ୍ନାରେ ତମକୁ ଧରି ବୁଲୁଥିଲା? ମୁଁ ତତେ ଦେଖେଇବାକୁ ଚାହେଁ ସୌମ୍ୟା ତତେ ଭଲ ପାଆନ୍ତିନି, ଭଲ ପାଆନ୍ତି ମତେ।
କର୍ପୂରଗୌରं କରୁଣାବତାରं ସଂସାରସାରं।
ବୁଲବୁଲ।
ହଉ, ହ୍ୟାଲୋ।
ହାଏ ବଣ୍ଟି, କେମିତି ଅଛ?
ହଁ, ସେମିତି। ତମେ କେମିତି ଅଛ?
ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି, ପୁରା ବିନ୍ଦାସ। ସୌମ୍ୟା ଆଉ ମୁଁ ବହୁତ ଭଲରେ ଅଛୁ। ଆଉ ହଁ, ଆମେ ଦୁହେଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛୁ। ନିଅ, ସୌମ୍ୟା ସହିତ ଟିକେ କଥା ହେଇଯାଅ।
ହଁ ବଣ୍ଟି, ତମେ ଜାଣିଛ ସେ କଥା? ରାଜ ମତେ ଆଜି ଗୋଟେ ସରପ୍ରାଇଜ ଦେଇଛନ୍ତି। ଆଜି ଆମର ଏନଗେଜମେଣ୍ଟ।
ବଣ୍ଟି ବାବୁ, ତୁମେ ଏବେ ପଡ଼ି ଯାଇଥାନ୍ତ। ହଁ ଶୁଣ ବଣ୍ଟି, ତମକୁ ଯେମିତି ବି ହେଲେ ଆସିବାକୁ ପଡ଼ିବ। ଆମେ ଆମର ଖାଲି କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଡାକିଛୁ, ଆଉ ତମେ ତ ଜାଣିଛ, ତମେ ହେଲେ ତାଙ୍କ ଭିତରୁ ଜଣେ।
ବଣ୍ଟି, ଲାଷ୍ଟ ଟାଇମ୍ ତମେ ଯେଉଁ ପାର୍ଟିକୁ ଆସିଥିଲ, ଆମେ ତମ ସହିତ ବହୁତ ମିସବିହେଭ୍ କରିଥିଲୁ, ଆଉ ସେଥିପାଇଁ ଆମେ ଦୁହେଁ ଅନୁତାପ ବି କରୁଛୁ। ବଟ୍ ବଣ୍ଟି, ପ୍ଲିଜ୍ ତମେ ଆମ ଏନଗେଜମେଣ୍ଟ ପାର୍ଟିକୁ ଆସିବ ନା? ଆଉ ହଁ, ତମେ ଯଦି ନ ଆସିବ, ଆମେ ଜାଣିନେବୁ ଯେ ତମେ ଆମକୁ କ୍ଷମା କରିନ। ଆସିବ ନା ବଣ୍ଟି?
ହଁ ବଣ୍ଟି, ତମକୁ ଯେମିତି ବି ହେଲେ ଆସିବାକୁ ପଡ଼ିବ। ତମେ ଆସିବ ନା? କୁହ ନା ବଣ୍ଟି, ଆସିବ ନା?
ହଁ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ। ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପିସିମା, ଜଲ୍ଦି ଜଲ୍ଦି ଚାଲ, ନହେଲେ ମନ୍ଦିରରେ ପୁଣି ଧାଡ଼ି ଦେବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମୁଁ ଆଉ ଜଲ୍ଦି ଜମା ବି ଚାଲିପାରିବିନି। ଏମିତିରେ ବି ମୁଁ ସକାଳୁ ଉପାସରେ ଅଛି, ଆଉ ଜୋର ମୁଁ ଚାଲିପାରିବିନି। ନା ନା।
ଆରେ ଅମିତା, ତାକୁ ଧ ଧ, ନହେଲେ ସେ ଗଳି ପଡ଼ିବ। ଧ ତାକୁ।
ଶୁଣ, ତମମାନେ ଏବେ ଭିତରକୁ ଯାଅ।
ହଉ ତାହେଲେ ତୁ ଏଇଠି ଥା, ଆମେ ଆସୁଛୁ। ଚାଲ ରେ।
ବଣ୍ଟି ବାବୁ।
ବଣ୍ଟି ବାବୁ, ଏଇଠି ଛିଡ଼ା ହେଇଥିବ, ଆମେ ସବୁ ନ ଆସିଲା ଯାଏଁ କୁଆଡ଼େ ବି ଯିବନି।
ହଉ, ଠିକ୍ ଅଛି।
ବଣ୍ଟି ବାବୁ, ମନେ ରହିଲା ତ? ଏଇଠି ଠିଆ ହେଇଥିବ, କୁଆଡ଼େ ଯିବନି।
ଠିଆ ହେଇଥିବି।